ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ଅନୁରୋଧ କରୁଛି, କାରଣ ଆଜି ଆପଣଙ୍କ ଜୀବନର କିଛି ଗଭୀର ରହସ୍ୟ ଉପରୁ ପରଦା ହଟିବାକୁ ଯାଉଛି। ମୁଁ ଆଜି ସମ୍ପୂର୍ଣ୍ଣ ସାହସର ସହ ଆପଣଙ୍କ ସାମ୍ନାରେ ଏକ ବଡ଼ ସତ୍ୟ ପ୍ରକାଶ କରିବାକୁ ଯାଉଛି, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି ଯେ ଏମିତି 3 ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆପଣଙ୍କର ସବୁଠାରୁ ପ୍ରିୟ ଜିନିଷ ଏବଂ ଆପଣଙ୍କ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ଭିଡ଼ିଓକୁ ଦେଖିବା ସମୟରେ ନିଜର ଅନ୍ୟ ସମସ୍ତ କାମ ଛାଡ଼ି ଦିଅନ୍ତୁ ଏବଂ ପୁରା ଧ୍ୟାନର ସହ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜ୍ୟୋତିଷ କୁଣ୍ଡଳୀରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ବ୍ୟକ୍ତିମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ନଜର ରଖିଛନ୍ତି ଏବଂ ଆପଣଙ୍କର ସବୁକିଛି ଉଜାଡ଼ି ଦେବାକୁ ଚାହୁଁଛନ୍ତି। ଏହି 3 ଜଣ ବ୍ୟକ୍ତି ଆପଣଙ୍କ ଜୀବନକୁ ବର୍ବାଦ କରିପାରନ୍ତି ଏବଂ ଆପଣଙ୍କୁ କେବେ ବି ସଫଳତା କିମ୍ବା ସମ୍ମାନଜନକ ସ୍ଥିତିରେ ପହଞ୍ଚିବାକୁ ଦେବେ ନାହିଁ। ସେଥିପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମୁଁ ସେହି 3 ଜଣଙ୍କ ନାମ ଏବଂ ସେମାନଙ୍କ ଅସଲ ପରିଚୟ ସାମ୍ନାକୁ ଆଣିବି, ଯେଉଁମାନେ ଆପଣଙ୍କୁ ସବୁଥିରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି। କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସହିତ ମୁଁ ଆପଣଙ୍କ ପାଇଁ ଏକ ବଡ଼ ଶୁଭ ଖବର ମଧ୍ୟ ନେଇ ଆସିଛି। ଗ୍ରହ ଓ ନକ୍ଷତ୍ରମାନଙ୍କର ବଡ଼ ପରିବର୍ତ୍ତନ ସୂଚାଉଛି ଯେ ଆପଣଙ୍କ ଜୀବନରେ ଏବେ ଖୁସିର ଆଗମନ ହେବାକୁ ଯାଉଛି। କେବଳ ଆସନ୍ତା 48 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଏକ ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ବନ୍ଧୁଗଣ, ସତ୍ୟ ଜାଣିବା ପରେ ଆପଣ ପ୍ରକୃତ ଖୁସି କ'ଣ ତାହା ଅନୁଭବ କରିପାରିବେ। କିନ୍ତୁ ସେହି ଖୁସି ପାଇବା ପୂର୍ବରୁ ଆପଣଙ୍କୁ ସେହି 3 ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ଜାଣିବା ଏବଂ ସଚେତନ ହେବା ଅତ୍ୟନ୍ତ ଜରୁରୀ। ମୁଁ ଆଜି ଯେଉଁ ସୂଚନା ଦେବାକୁ ଯାଉଛି ତାହା ଆପଣଙ୍କ ଜୀବନର ସ୍ଥିତିକୁ ସମ୍ପୂର୍ଣ୍ଣ ସଠିକ ଭାବେ ବର୍ଣ୍ଣନା କରିବ। ଏହାକୁ ବିଶ୍ୱାସ କରିବା ନ କରିବା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ସହ କହୁଛି ଯେ ଆଜି ମୁଁ ସେହି 3 ଜଣଙ୍କ ଅସଲ ଚେହେରା ସାମ୍ନାକୁ ଆଣିବି, ଯେଉଁମାନେ ଆପଣଙ୍କର ସବୁକିଛି ଛଡ଼ାଇ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଗଭୀର କଷ୍ଟ ଦେବାକୁ ଚାହୁଁଛନ୍ତି। ସେମାନେ ଆପଣଙ୍କ ଜୀବନକୁ ଅଶାନ୍ତ କରିବା ସହ ଆପଣଙ୍କ ପରିବାର ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ଏହି ଗୁପ୍ତ କଥା ଆଜି ହେଉ କି କାଲି ସାମ୍ନାକୁ ଆସିବ ନିଶ୍ଚିତ, ଏବଂ ମୁଁ ନିଜେ ସେହି ଗୁପ୍ତ ରହସ୍ୟ ଆପଣଙ୍କ ସାମ୍ନାରେ ପ୍ରକାଶ କରିବି। ହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସେହି ବ୍ୟକ୍ତିମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, କାରଣ ମୁଁ ଏହି ଭିଡ଼ିଓଟି ବିଶେଷ ଭାବରେ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ କରିଛି। ଯଦି ଆପଣ ସେହି 3 ଜଣଙ୍କୁ ଚିହ୍ନି ନେବେ ଏବଂ ସେମାନଙ୍କଠାରୁ ସତର୍କ ରହିବେ, ତେବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏବଂ ସେମାନେ ଚାହିଁଲେ ବି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ଆପଣଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କ ସାରା ଅସ୍ତିତ୍ୱକୁ ଏକ ସକାରାତ୍ମକ ଦିଗରେ ବଦଳାଇ ଦେବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତିକୁ ଆଧାର କରି ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ ସୂଚନା ଦେବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ଜୀବନ ସହ ଜଡ଼ିତ ଏମିତି 3ଟି ବଡ଼ ସମସ୍ୟା ବିଷୟରେ ଆଲୋଚନା କରିବି, ଯାହା ଆପଣଙ୍କ ପ୍ରଗତି ପଥରେ ସବୁଠାରୁ ବଡ଼ ବାଧକ ସାଜିଛି। ବନ୍ଧୁଗଣ, ଏହି 3 ଜଣ ବ୍ୟକ୍ତି ଆପଣଙ୍କ ସଫଳତା ରାସ୍ତାରୁ ଆଦୌ ହଟିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସମୟ ଥାଉ ଥାଉ ସତର୍କ କରାଇ ଦେବାକୁ ଚାହୁଁଛି। ଶେଷରେ କିଏ ଏହି 3 ଜଣ ବ୍ୟକ୍ତି ଯେଉଁମାନେ ଆପଣଙ୍କ ଜୀବନକୁ ବର୍ବାଦ କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି ଏବଂ ଆପଣଙ୍କୁ ତଳକୁ ଖସାଇବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି? ଏହି ଲୋକମାନେ ଆପଣଙ୍କୁ ଅନେକ ଉପାୟରେ ହଇରାଣ କରୁଛନ୍ତି ଏବଂ ଆପଣଙ୍କ ସୁଖ ଶାନ୍ତି ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ସେମାନଙ୍କର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିବି, ଯାହାକୁ ଏବେ ଆଉ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବେ ଅନୁଭବ ହେଉଥିବ ଯେ କେହି ଜଣେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଏବଂ ଆପଣଙ୍କୁ ଅସହାୟ କରାଇ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଗୋଟିଏ କଥା ସେମାନେ ଭୁଲି ଯାଉଛନ୍ତି ଏବଂ ଆପଣ ବି ମନେ ରଖନ୍ତୁ, ଯେତେବେଳେ ଈଶ୍ୱର ଦିଅନ୍ତି, ସେତେବେଳେ ସେ ଛପର ଫାଡ଼ି ପ୍ରଚୁର ପରିମାଣରେ ଦିଅନ୍ତି। ଭଗବାନଙ୍କ ନ୍ୟାୟ ଆଗରେ କାହାରି ଷଡ଼ଯନ୍ତ୍ର କାମ କରିବ ନାହିଁ। ତ ବନ୍ଧୁଗଣ, ଯେତେବେଳେ ଭଗବାନ ଆଶୀର୍ବାଦ ଆମ ଉପରେ ବର୍ଷିଥାଏ, ସେତେବେଳେ ସଫଳତାର ସବୁ ଆବଦ୍ଧ ଦ୍ୱାର ଆପେ ଆପେ ଖୋଲିଯାଏ। ଈଶ୍ୱର ଯେତେବେଳେ ଆଲୋକର ଗୋଟିଏ ରାସ୍ତା ଦେଖାନ୍ତି, ସେତେବେଳେ କେବଳ ଗୋଟିଏ ନୁହେଁ, ବରଂ ଅନେକ ନୂଆ ପଥ ପ୍ରକାଶ ପାଇଥାଏ। ଯଦି ଆପଣ କେବେ ଗୋଟିଏ ରାସ୍ତାରେ ନିରାଶ ବା ବିଚଳିତ ହୁଅନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ପ୍ରଗତି ପାଇଁ ଆହୁରି ଅନେକ ଭଲ ରାସ୍ତା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ସତରେ ଜଣେ ଅସାଧାରଣ ଭାଗ୍ୟବାନ ବ୍ୟକ୍ତି, ଯେଉଁଥିପାଇଁ ଆଜି ଏହି ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆସିଛି। କାରଣ ଭଗବାନ ଆପଣଙ୍କ ପାଇଁ ଜୀବନର ଯେଉଁ ଶୁଭ ମାର୍ଗ ନିର୍ଦ୍ଧାରଣ କରିଛନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ହିଁ ସ୍ପଷ୍ଟ ହେବାକୁ ଯାଉଛି। ପ୍ରକୃତରେ ଭଗବାନ ଆପଣଙ୍କ ପାଇଁ ଏପରି ଏକ ସୁରକ୍ଷା ପ୍ରାଚୀର ତିଆରି କରିଛନ୍ତି ଯେ କୌଣସି ଶତ୍ରୁ ବା ଖରାପ ଶକ୍ତି ଆପଣଙ୍କୁ ଆଘାତ ପହଞ୍ଚାଇବା କିମ୍ବା ସାମାନ୍ୟ କଷ୍ଟ ଦେବାକୁ ବି ସାହସ କରିବେ ନାହିଁ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାତାରାଣୀ ଏବଂ ରାଧାରାଣୀଙ୍କର ସମସ୍ତ ସଚ୍ଚା ଭକ୍ତମାନଙ୍କୁ ମୋର ବିନମ୍ର ଅନୁରୋଧ, ପୁରା ଶ୍ରଦ୍ଧାର ସହ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ମାତାଦି ଏବଂ ଜୟ ରାଧାରାଣୀ ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଯଦି ଆପଣ ବର୍ତ୍ତମାନ ନିଜ ଜୀବନରେ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ତୁରନ୍ତ କିଛି ସହଜ ଜ୍ୟୋତିଷ ପ୍ରତିକାର କରିବା ଆବଶ୍ୟକ। ଶେଷରେ ଏହି 3 ଜଣ ବ୍ୟକ୍ତି କାହିଁକି ଆପଣଙ୍କ ଜୀବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି? ଏମାନେ କାହିଁକି ନିରନ୍ତର ଭାବେ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି ଏବଂ ଆପଣଙ୍କୁ ଅସହାୟ କରିବାକୁ କାହିଁକି ଏତେ ଚେଷ୍ଟା କରୁଛନ୍ତି? ଆସନ୍ତୁ ସେହି ବିଷୟରେ ସବୁକିଛି ଜାଣିବା। ପ୍ରଥମେ ଆମକୁ ଏହା ବୁଝିବାକୁ ହେବ ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଏହି 2 ଦିନ ଭିତରେ ଆପଣଙ୍କ କୁଣ୍ଡଳୀରେ ଏକ ବଡ଼ ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି। କିଛି ମୁଖ୍ୟ ଗ୍ରହ ସେମାନଙ୍କର ସ୍ଥିତି ବଦଳାଉଛନ୍ତି ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି କାରଣରୁ ଆପଣଙ୍କ ଜୀବନରେ ଏକ ଆଲୌକିକ ବା ଚମତ୍କାରୀ ଘଟଣା ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ବଡ଼ ଧରଣର ଆର୍ଥିକ ଏବଂ ବ୍ୟକ୍ତିଗତ ଲାଭ ଆଣିଦେବ। ମନେ ରଖନ୍ତୁ, ଆସନ୍ତା 2 ଦିନର ସମୟ କୌଣସି ସାଧାରଣ ସମୟ ନୁହେଁ, ବରଂ ଏହା ଆପଣଙ୍କ ଜୀବନର ସବୁଠାରୁ ଭାଗ୍ୟବାନ ଏବଂ ଶୁଭ ସମୟ ପ୍ରମାଣିତ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି 2 ଦିନ ମଧ୍ୟରେ ଆପଣ ସେହି 3 ଜଣ ଷଡ଼ଯନ୍ତ୍ରକାରୀଙ୍କୁ ସହଜରେ ଚିହ୍ନି ପାରିବେ। ସେମାନଙ୍କ ମନରେ ଆପଣଙ୍କ ପ୍ରତି କି ଖରାପ ଚିନ୍ତାଧାରା ରହିଛି, ତାହା ଆପଣଙ୍କ ସାମ୍ନାକୁ ଆସିଯିବ ଏବଂ ଆପଣ ନିଜକୁ ସେମାନଙ୍କଠାରୁ ଦୂରେଇ ରଖିବାରେ ସଫଳ ହେବେ। ମୋର ପରାମର୍ଶ ହେବ, ସେମାନଙ୍କ ସହ ଆଉ କୌଣସି ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ସହିତ ମୁଁ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଉଛି। ଏହି ସମୟରେ ଆପଣ ନିଜ ମନର ଭାବନାକୁ ଅତି ସହଜରେ ପ୍ରକାଶ କରିପାରିବେ ଏବଂ ଲୋକମାନଙ୍କ ସହ ସାମାଜିକ ସମ୍ପର୍କ ବଢ଼ାଇବାରେ ବହୁତ ଆଗ୍ରହୀ ରହିବେ। ଆସନ୍ତା ସପ୍ତାହର ଏହି 2 ଦିନ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ସୁଯୋଗ ଆଣିବ, ଯେଉଁଠି ଆପଣ ଖୋଲାଖୋଲି ଆଲୋଚନା କରି ନିଜର ପୁରୁଣା ଖରାପ ହୋଇଯାଇଥିବା ସମ୍ପର୍କ ଗୁଡ଼ିକୁ ପୁଣି ଥରେ ସୁଧାରି ପାରିବେ। ବନ୍ଧୁଗଣ, ଯଦି ବର୍ତ୍ତମାନ ଆପଣଙ୍କର କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ବା କିଛି ଅସୁବିଧା ଚାଲିଛି, ତେବେ ଏହି 2-3 ଦିନ ମଧ୍ୟରେ ଆପଣ ସେହି ବ୍ୟକ୍ତିଙ୍କ ସହ ଖୋଲାଖୋଲି କଥା ହୋଇ ସବୁ ସମସ୍ୟାର ସମାଧାନ କରିପାରିବେ। ଏହି ସମୟରେ ଆପଣଙ୍କ ମନରେ ସାମାନ୍ୟ ଦ୍ୱନ୍ଦ୍ୱ କିମ୍ବା ନିଷ୍ପତ୍ତି ନେଇ ନ ପାରିବାର ଭାବନା ଆସିପାରେ, କିନ୍ତୁ ଆପଣଙ୍କୁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବରଂ ଏହି ସମୟରେ ଆପଣ ନିଜର ଧୈର୍ଯ୍ୟ ରଖନ୍ତୁ ଏବଂ ପୁରା ସ୍ପଷ୍ଟ ଭାବରେ ନିଜର ମନର କଥା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ଏହି ସମୟ ଆପଣଙ୍କୁ ଶାନ୍ତ ରହିବା ଏବଂ ନିଜ ଭାବନାକୁ ସଠିକ୍ ଭାବେ ଉପସ୍ଥାପନା କରିବା ଶିଖାଇଦେବ। ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ଏକ ବିରଳ ଏବଂ ଅଦ୍ଭୁତ ଚମତ୍କାର ସମୟ। ଏହି ସମୟରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣ ନିଜ ପ୍ରିୟଜନଙ୍କ ସହ ଭଲ ସମୟ ବିତାଇବେ ଏବଂ ପୁରୁଣା ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ ଏକ ଦୃଢ଼ ଇଚ୍ଛା ଅନୁଭବ କରିବେ। ଆପଣ ନିଜ ଭିତରେ ଏକ ଗଭୀର ସୁରକ୍ଷା ଏବଂ ଶାନ୍ତି ପାଇବେ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଛୋଟ ଛୋଟ କଥାରେ ଅତ୍ୟଧିକ ଭାବପ୍ରବଣ ବା ଇମୋସନାଲ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଆପଣ ଅତି ଶୀଘ୍ର ଏକ ବଡ଼ ଚମତ୍କାରର ସାମ୍ନା କରିବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଆସନ୍ତା 48 ଘଣ୍ଟା ମଧ୍ୟରେ ଆପଣଙ୍କ ମନରେ ଉଠୁଥିବା ସନ୍ଦେହ ଏବଂ ପ୍ରଶ୍ନ ଆପଣଙ୍କୁ ଜୀବନର ଏକ ବଡ଼ ଶିକ୍ଷା ଦେବାକୁ ଯାଉଛି। ବର୍ତ୍ତମାନ ମୁଁ ସେହି 3 ଜଣଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ଆପଣଙ୍କର ସବୁ ସମ୍ପତ୍ତି ଏବଂ ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହୁଁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ମଧ୍ୟରୁ କେହି ଆପଣଙ୍କ ନିଜ ପରିବାରର ସଦସ୍ୟ ମଧ୍ୟ ହୋଇପାରନ୍ତି। ଏମାନେ ପ୍ରକୃତରେ ବହୁତ ପୁରୁଣା ଶତ୍ରୁ, ଯେଉଁମାନେ ଆପଣଙ୍କ ପରିବାର ସହିତ ପିଢ଼ି ପରେ ପିଢ଼ି ଧରି ଶତ୍ରୁତା ରଖିଛନ୍ତି। ଏହି 3 ଜଣଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଜଣକ ଆପଣଙ୍କ ଘର ଭିତରର, ଦ୍ୱିତୀୟ ବ୍ୟକ୍ତି ଜଣକ ଜଣେ ବାହାର ଲୋକ ଏବଂ ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କର ଜଣେ ସମ୍ପର୍କୀୟ। ଏହି 3 ଜଣ ମିଶି ଆପଣଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ରର ଯୋଜନା କରୁଛନ୍ତି। ସେମାନେ ଠିକ୍ ସମୟ ଦେଖି ଆପଣଙ୍କୁ ଏକ ବଡ଼ ଅସୁବିଧାରେ ପକାଇବାକୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ ଏବଂ ପ୍ରତିଟି ପଦକ୍ଷେପ ଭାବିଚିନ୍ତି ନେବାକୁ ହେବ। ତ ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ଏଭଳି ଦୁଷ୍ଟ ଲୋକଙ୍କ ସହ ରହିବେ, ତେବେ ଜୀବନରେ କେବଳ ଦୁର୍ଭାଗ୍ୟ ହିଁ ମାଡ଼ି ଆସିବ ଏବଂ ଆପଣଙ୍କ ପରିସ୍ଥିତି ଅତି ଭୟଙ୍କର ହୋଇଯିବ। ତେଣୁ ଏହି 3 ଜଣଙ୍କ ପ୍ରତି ସତର୍କ ରହିବା ହିଁ ଆପଣଙ୍କ ପାଇଁ ସବୁଠାରୁ ଲାଭଦାୟକ ହେବ। ଆପଣଙ୍କୁ ତୁରନ୍ତ ସେହି ଲୋକମାନଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ, ଯେଉଁମାନେ ଦିନରାତି ଆପଣଙ୍କ ବିଷୟରେ ଖରାପ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କ ମନରେ ସନ୍ଦେହ ଓ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତ ବନ୍ଧୁଗଣ, ଏବେ ମୁଁ ସେହି 3 ଜଣଙ୍କ ନାମର ପ୍ରଥମ ଅକ୍ଷର ପ୍ରକାଶ କରିବାକୁ ଯାଉଛି। ସେହି 3ଟି ଅକ୍ଷର ହେଉଛି ଏମ୍, ଏସ୍ ଏବଂ ପି। ହଁ ବନ୍ଧୁଗଣ, ଏହି 3 ଜଣ ବ୍ୟକ୍ତି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିବାକୁ ଚାହୁଁଛନ୍ତି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଏହି ଶବ୍ଦ ଗୁଡ଼ିକରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ମୋର ଅନୁରୋଧ, ଆପଣ ଯଥା ସମ୍ଭବ ଏମାନଙ୍କଠାରୁ ଦୂରେଇ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଏହି ଲୋକମାନେ ଆପଣଙ୍କୁ ନିଜ ଉପରେ ନିର୍ଭରଶୀଳ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଏବେ ସଚେତନ ହୋଇଯିବେ, ତେବେ ଆପଣଙ୍କ ଜୀବନରେ ଘଟୁଥିବା କୌଣସି ବଡ଼ ଦୁର୍ଘଟଣା ବା ଭୟଙ୍କର ସ୍ଥିତିକୁ ଆପଣ ସହଜରେ ରୋକିପାରିବେ, ଯାହା ଆପଣଙ୍କୁ କେବେ ବି ଅସହାୟ ହେବାକୁ ଦେବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ଭାଗ୍ୟ ଏହି ସମୟରେ କାହାକୁ ବି ଆଖି ବୁଜି ଭରସା କରିବା ଆଦୌ ଉଚିତ ନୁହେଁ। ଆପଣ ଏହି ଭୁଲ ଜମାରୁ କରନ୍ତୁ ନାହିଁ, କାରଣ ଆପଣଙ୍କ ସଫଳତା ଦେଖିବା ପରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆପଣଙ୍କ ମନରେ ଏବଂ ଜୀବନରେ ଅଶାନ୍ତି ସୃଷ୍ଟି କରିବା ଆରମ୍ଭ କରିଦେବେ। ସେମାନେ ଆପଣଙ୍କ ସାମ୍ନାରେ ତ ହସି ହସି କଥା ହେବେ, କିନ୍ତୁ ସେମାନଙ୍କ ହୃଦୟରେ ଆପଣଙ୍କ ପାଇଁ ପ୍ରକୃତ ଖୁସି ନଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଆପଣ ନିଜେ ଭିତରେ ଭିତରେ ଜାଣିଛନ୍ତି ଯେ କେଉଁ ବ୍ୟକ୍ତି ଆପଣଙ୍କ କ୍ଷତି ଚାହୁଁଛି। ମନେ ରଖନ୍ତୁ, ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ସାହସ, କିନ୍ତୁ ଆପଣଙ୍କ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କ ସରଳତା। ଏହି ସରଳତାର ସୁଯୋଗ ଯେପରି କେହି ନେଇ ନ ପାରନ୍ତି, ସେଥିପାଇଁ ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣ ସେହି ଖରାପ ଲୋକମାନଙ୍କୁ ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବେ, କିନ୍ତୁ ଏଥିପାଇଁ ଆପଣ ଆଦୌ ଭାଙ୍ଗି ପଡ଼ିବେ ନାହିଁ, ବରଂ ଆପଣଙ୍କ ଜୀବନରେ ଏକ ବଡ଼ ଏବଂ ସକାରାତ୍ମକ ରୂପାନ୍ତର ଆସିବ। ଆଜିଠାରୁ ଆରମ୍ଭ କରି ଆସନ୍ତା 21 ଦିନ ମଧ୍ୟରେ ଆପଣଙ୍କ ସାମ୍ନାକୁ ଅନେକ ନୂଆ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ଭବିଷ୍ୟତର ସାରା ଗତିପଥକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏହି ନୂଆ ସଫଳତାର ଆରମ୍ଭ ହେଲେ ମଧ୍ୟ ଏହାର ଶେଷ ଫଳାଫଳ ଅତ୍ୟନ୍ତ ଅସାଧାରଣ ଏବଂ ବିରାଟ ହେବ। ଯଦି ଆପଣ ମୋର ଏହି କଥାକୁ ନିଜ ଜୀବନ ସହ ଯୋଡ଼ି ପାରୁଛନ୍ତି, ତେବେ ମନେ ରଖନ୍ତୁ, ଆଜି ରାତିରୁ ହିଁ ସବୁକିଛି ଚୁପଚାପ ଭାବରେ ଆପଣଙ୍କ ସପକ୍ଷରେ ବଦଳିବାକୁ ଲାଗିବ, କାରଣ ଭଗବାନଙ୍କର ଯେଉଁ ବିଶେଷ କୃପା ଆପଣଙ୍କ ଉପରେ ଆରମ୍ଭ ହୋଇଛି, ତାହା ସତରେ ଚମତ୍କାରୀ ଅଟେ। ତଥାପି ଜୀବନର ଏହି ରହସ୍ୟ ବହୁତ ଗଭୀର। ଆପଣଙ୍କ ଜୀବନର କିଛି ଏମିତି ଅତୀତର କଥା ଅଛି ଯାହା ଆପଣ ଭୁଲିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୁଲି ପାରୁନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସଠିକ୍ ସମୟକୁ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ସେହି ସବୁ ଖରାପ ସ୍ମୃତି ଆପଣଙ୍କ ଚିନ୍ତାଧାରାରୁ ସଦା ଦିନ ପାଇଁ ଦୂରେଇ ଯିବ। ପରିସ୍ଥିତିକୁ ଚିହ୍ନିବା ଶିଖନ୍ତୁ, ଆପଣଙ୍କ ଜୀବନରେ ଖୁସି ଆସିବ ନିଶ୍ଚିତ। ବର୍ତ୍ତମାନ ଆପଣଙ୍କ ଭାଗ୍ୟର ତୃତୀୟ ଏବଂ ସବୁଠାରୁ ଶ୍ରେଷ୍ଠ ସମୟ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି, କାରଣ ଆଗକୁ ଆସୁଥିବା ଏହି ଖୁସି କେବଳ ଟଙ୍କା ପଇସା, ପ୍ରେମ କିମ୍ବା ସଫଳତା ଭିତରେ ସୀମିତ ନାହିଁ।
ବରଂ ଏହା ଆପଣଙ୍କ ହଜି ଯାଇଥିବା ମାନ ସମ୍ମାନକୁ ପୁଣି ଥରେ ଫେରାଇ ଆଣିବ। ଏହି ସମ୍ମାନ ପାଇଁ ଆପଣଙ୍କ ଆତ୍ମା ବହୁ ବର୍ଷ ଧରି ଅପେକ୍ଷା କରି ରହିଥିଲା। ଆପଣ ନିଜ ମନ ଭିତରେ ଯେଉଁ ଅସହ୍ୟ ଯନ୍ତ୍ରଣା ସହିଛନ୍ତି, ତାହା ବାହାର ଦୁନିଆକୁ ଦେଖାଉଥିବା ଦୁଃଖ ଅପେକ୍ଷା ବହୁତ ଗଭୀର ଥିଲା। କିନ୍ତୁ ଏବେ ସେହି ସବୁ କଷ୍ଟର ଅନ୍ତ ହେବାକୁ ଯାଉଛି। ବନ୍ଧୁଗଣ, ଆସନ୍ତା ଦିନଗୁଡ଼ିକରେ ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଆରମ୍ଭରୁ ହୁଏତ ଏହି ଘଟଣାଗୁଡ଼ିକ ପରସ୍ପର ସହ ଜଡ଼ିତ ନଥିବା ଭଳି ମନେ ହେବ, କିନ୍ତୁ ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ଏହି ସବୁ ଘଟଣା ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ନୂଆ ଜୀବନ ଆଡ଼କୁ ନେଇଯାଉଛି। ପ୍ରଥମ ଘଟଣାଟି ହେଉଛି, ଆପଣଙ୍କ ଜୀବନରୁ ସବୁ ବଡ଼ ବଡ଼ ଅସୁବିଧା ହଠାତ୍ ଦୂର ହେବାକୁ ଲାଗିବ ଏବଂ ବହୁ ଦିନରୁ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଏବେ ଧୀରେ ଧୀରେ ଆଗକୁ ବଢ଼ିବ। ଯେଉଁ ପ୍ରଶ୍ନର ଉତ୍ତର ପାଇଁ ଆପଣ ବହୁ ସମୟ ଧରି ଆକୁଳ ହୋଇ ଅପେକ୍ଷା କରିଥିଲେ ଏବଂ ଯେଉଁ ରାସ୍ତା ଆପଣଙ୍କୁ ପୁରା ଅନ୍ଧାର ଦେଖାଇ ଯାଉଥିଲା, ସେଠାରେ ହଠାତ୍ ଆଶାର ଏକ ସୁନ୍ଦର ଆଲୋକ ଦେଖାଯିବ। ଦ୍ୱିତୀୟ ଘଟଣାଟି ହେଉଛି, ଆପଣଙ୍କ ସାମ୍ନାରେ ସମସ୍ତ ସମ୍ପର୍କର ଅସଲ ସତ୍ୟତା ପ୍ରକାଶ ପାଇବ। ଯେଉଁମାନେ ଆପଣଙ୍କ ସହ କେବଳ ସ୍ୱାର୍ଥ ପାଇଁ ଜଡ଼ିତ ଥିଲେ କିମ୍ବା ନିଜକୁ ନିଷ୍ଠାବାନ ଦେଖାଉଥିଲେ, ସେମାନେ ଆଉ ବେଶୀ ସମୟ ଆପଣଙ୍କ ପାଖରେ ରହିପାରିବେ ନାହିଁ। ସେହି ଲୋକମାନେ ନିଜ କାର୍ଯ୍ୟକଳାପ ଯୋଗୁଁ ନିଜର ଅସଲ ସ୍ୱଭାବ ନିଜେ ହିଁ ଦେଖାଇଦେବେ। ଆପଣଙ୍କୁ ନିଜ ପାଟିରୁ ଗୋଟିଏ ବି କଥା କହିବାକୁ ପଡ଼ିବ ନାହିଁ। ସେମାନଙ୍କର ପାପର ଘଡ଼ା ନିଜେ ହିଁ ସାମ୍ନାକୁ ଆସିଯିବ। ଏବଂ ତୃତୀୟ ଘଟଣାଟି ହେଉଛି ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯେଉଁ ସୁଖ, ସମୃଦ୍ଧି ଏବଂ ଆଶୀର୍ବାଦ ପାଇଁ ଆପଣ ବହୁ ଦିନ ଧରି ଚାହିଁ ରହିଥିଲେ, ତାହା ହଠାତ୍ ଆପଣଙ୍କ ପାଖକୁ ଆସିବ। ଏହି ଦିନଗୁଡ଼ିକରେ ଆପଣଙ୍କୁ ବଡ଼ ଆର୍ଥିକ ଲାଭ ମିଳିବ, ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ପରିବାରରୁ କିଛି ଏଭଳି ସୁନ୍ଦର ଖବର ମିଳିବ ଯାହା ଆପଣଙ୍କ ଘରର ପରିବେଶକୁ ପୁରା ଖୁସିରେ ଭରିଦେବ। କିନ୍ତୁ ମନେ ରଖନ୍ତୁ, ଏହା ତ କେବଳ ଆରମ୍ଭ। ଆଗକୁ ଏମିତି ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି, ଯାହା ଆପଣଙ୍କ ଜୀବନକୁ ମହାନ ବନେଇଦେବ।